ହଁ, କେତେବେଳେ? ହଉ, ଦଉଛି।
ଶ୍ରଦ୍ଧାଳୁଙ୍କର ସଂଖ୍ୟା ଯେତେ ଦିନ ବଢୁଛି, ସେତେ ଶ୍ରଦ୍ଧାଳୁଙ୍କର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ ତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ି ବଢ଼ି ଚାଲିଛି, କାହିଁକିନା ରାତି 12ଟାରୁ ଅନେକ ଲୋକେ ଅପେକ୍ଷା କରି ରହିଛନ୍ତି, କିଏ ରାତି 2ଟାରୁ ଅପେକ୍ଷା କରି ରହିଛି। ବାହାରେ ଏତେ ଲମ୍ବା ଲାଇନ୍ ଲାଗିଛି, ଦେଖିଲେ ଯାହା ପାଖକୁ ଗଲେ ସେମାନଙ୍କ ମନରେ ଅଭିଯୋଗ ରହିଛି ଯେ ଆମକୁ ଦର୍ଶନ ପାଇଁ ଛାଡୁନାହାନ୍ତି, ଦର୍ଶନରେ ଅନେକ ମାତ୍ରାରେ ବିଳମ୍ବ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏଭଳି ଭାବରେ ଅନେକ ଅସନ୍ତୋଷ ସେମାନଙ୍କ ମନରେ ରହିଛି, ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା ମଧ୍ୟ କରି ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯଥାସମ୍ଭବ ଚେଷ୍ଟା କରାଯାଉଛି କୋଉଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯାଇପାରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକ ଏବେ ବି ଲାଇନରେ ଅପେକ୍ଷା କରି ରହିଛନ୍ତି। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କୋଉଠୁ ଆସିଛନ୍ତି ଆଜ୍ଞା?
ଢେଙ୍କାନାଳରୁ।
ଆଚ୍ଛା, ଦର୍ଶନ କେତେବେଳୁ ଅପେକ୍ଷା କରି ରହିଛନ୍ତି ଆପଣ?
2 ଘଣ୍ଟା ହେଲାଣି।
ଏଇଠି ଭିତରେ ନା ବାହାରୁ ଅପେକ୍ଷା?
ଏ ଭିତରେ ହେଲାଣି।
ଆଚ୍ଛା, କ'ଣ ଆଶା କରୁଛନ୍ତି, କରିବେ ଦର୍ଶନ?
ଆଜ୍ଞା।
କୋଉଠୁ ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳ।
ଆଗରୁ କେବେ ଆସିଛନ୍ତି?
ହଁ, ଆସିଛୁ।
ଆଜି କେତେ ସମୟ ଅପେକ୍ଷା?
ଆଜି ଘଣ୍ଟାଟେ ହେଲାଣି ଲାଇନରେ ଅଛୁ। ଅଧିକା ଅଛି ଭିଡ଼।
ପୁରା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ବ୍ୟବସ୍ଥା ତ ଠିକ୍ ଅଛି। ଆଗରୁ କେବେ ଭିତରେ ପାସ୍ଧାରୀଙ୍କ ପାଇଁ ଏତେ ବଡ଼ ଲାଇନ୍ ହୁଏନି। ଏଥର ବୋଧେ ବ୍ୟବସ୍ଥାଟା ବହୁତ ସଠିକ୍ ମାର୍ଗ ଅଛି, ସେଥିପାଇଁ ଏତେ ବଡ଼ ଲାଇନ୍, ଆମେ ଘଣ୍ଟା ହେଲା ଛିଡ଼ା ହେଲୁଣି ଲାଇନ୍ରେ।
ବାହାରେ ଆହୁରି ଲୋକ ଅପେକ୍ଷା କରି ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଏଇଠି। ଆମେ 8ଟାରୁ 8ଟା 9ଟାରୁ ଆଇଛୁ। ନା, ଠିଆ ହେଇନୁ, ବାହାରୁ ସବୁ ବୁଲାବୁଲି କରି ଏଠିକି ଆସିବା ଘଣ୍ଟେ ଉପରେ ହେଲା ଆଉ।
ବ୍ୟବସ୍ଥା ପୁରା ଠିକଠାକ ଅଛି ସବୁ?
ହଁ, ଏଥର ଭଲ ଭଲ ଅଛି ସବୁ।
ଭିଡ଼ ଟିକେ ଅଧିକ ଲାଗୁଛି?
ଭିଡ଼ ହଁ, ଏଥରକ ସବୁଦିନ ଅପେକ୍ଷା ଆଜି ଟିକେ।
ହଁ, ଏଇ ଓଲଟା ଆମେ ମା ଝିଅ।
ବିଲକୁଲ, ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଯଦିଓ ଚଳିତ ବର୍ଷର ଭିଡ଼ ଟିକେ ଅଧିକ ରହିଛି ଏବଂ ସେଠି ତାକୁ ଦୃଷ୍ଟିରେ ରଖି ବ୍ୟବସ୍ଥା ଅନେକ କରାଯାଇଛି, ବିଭିନ୍ନ ପ୍ରକାର ଲାଇନ୍ କରାଯାଇଛି। ଭିଆଇପି ଯେଉଁ ଦର୍ଶକ, ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି ବା ଯେଉଁମାନେ ଆସନ୍ତି, ସେମାନେ ଯେତେବେଳେ ଆସିବେ ତାଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ର ବ୍ୟବସ୍ଥା କରାଯାଇଛି। ପାସ୍ ଯେଉଁମାନେ ରଖିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଏବଂ ସାଧାରଣ ଲୋକଙ୍କ ପାଇଁ ବାହାରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଏ, ପାଖାପାଖି ବିନ୍ଦୁସାଗର ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରାଯାଇଥାଏ ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇଛି, ଆଉ ଟିକେ ବଢ଼ାଯାଇଛି। ପାଖାପାଖି 200ରୁ 300 ମିଟର ପର୍ଯ୍ୟନ୍ତ ଲାଇନ୍କୁ ଯେମିତି ବଢ଼ାଯାଇ ପାରିବ ଏବଂ ଲୋକମାନେ ଯେହେତୁ ବିଗତ କିଛି ବର୍ଷ, 2 ବର୍ଷ ଧରି ଯେତେବେଳେ ବନ୍ଦ ରହିଥିଲା କୋଭିଡ ମହାମାରୀ ପାଇଁ ଏବଂ ତାପରେ ଯେତେବେଳେ ଖୋଲିଥିଲା, ଯଦିଓ ଗତ ବର୍ଷ ଶୃଙ୍ଖଳିତ ଦର୍ଶନ ହୋଇଥିଲା, କିନ୍ତୁ ଏତେ ମାତ୍ରାରେ ଭିଡ଼ ପରିଲକ୍ଷିତ ହୋଇନଥିଲା ଏବଂ ଆଜି ପ୍ରଚୁର ଭିଡ଼ ରହିଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଦର୍ଶନ କରୁଛନ୍ତି, ନିଜ ମନସ୍କାମନା ସେମାନେ ମାଗୁଛନ୍ତି। ଏବଂ ଦେଖନ୍ତୁ, ମହାଦୀପ ଉଠିବା ପାଇଁ ସମୟ ଯାହା ଧାର୍ଯ୍ୟ କରାଯାଇଛି, ରାତ୍ରି 10ଟା ସମୟରେ ମହାଦୀପ ଉଠିବ। ତା ପୂର୍ବରୁ ଠାକୁରଙ୍କର ଯାହା ବେଶ ରହିଛି ଏବଂ ଯାହା କୁହାଯାଏ ଦୀପ ବେଶ ଯାହାକୁ କୁହାଯାଏ ବା ମହାଦୀପ ଉଠିବା ପୂର୍ବରୁ ଯେଉଁ ପୂଜା ଅର୍ଚ୍ଚନା କରାଯାଇଥାଏ ସେ ତା ପୂର୍ବରୁ କରାଯିବ। 10ଟା, ଠିକ୍ 10ଟା ସମୟରେ ହିଁ ମନ୍ଦିର ପ୍ରଶାସନ ନିଷ୍ପତ୍ତି କରିଛି ଯେ ମହାଦୀପକୁ ଉଠିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଶୃଙ୍ଖଳିତ ରହିଛି ନୀତିକାନ୍ତି, କିନ୍ତୁ ଆଗକୁ କ'ଣ ରହୁଛି, କାହିଁକିନା ପୁରା ଦିନର ବ୍ୟବସ୍ଥା ରହିଛି, ଠାକୁରଙ୍କର ଆହୁରି ବେଶ ଅଛି, ରୋଷ ହୋମ ଅଛି ଏବଂ ତାପରେ ମଙ୍ଗଳ ଆଳତୀ ଅଛି, କ୍ଷମା କରିବେ, ତାପରେ ମଧ୍ୟ ଅନେକ କାର୍ଯ୍ୟ ରହିଛି, ପୂଜା ଅର୍ଚ୍ଚନା ମଧ୍ୟରେ ଅନେକ କିଛି କାର୍ଯ୍ୟ ରହିଛି, ଯେଉଁଥିରେ କି ଠାକୁରଙ୍କର ତା ଭିତରେ ବେଶ ରହିଛି, ମାର୍ଜନା ବେଶ ରହିଛି, ଶ୍ରୀଜୀଉଙ୍କ ଯାତ୍ରା ପୂଜା ରହିଛି, ବେଢ଼ା ପରିକ୍ରମା ରହିଛି। ଏସବୁ ଯାତ୍ରା ଯେତେବେଳେ ସରିବ ବା ଏସବୁ ଜିନିଷ ଯେତେବେଳେ ଧୀରେ ଧୀରେ ନୀତି ନିର୍ଘଣ୍ଟ ହିସାବରେ ଯେତେବେଳେ ଶେଷ ହେବ, ତାପରେ ରାତି 10ଟା ସମୟରେ ମହାଦୀପ ଉଠିବା ପାଇଁ ଯୋଜନା କରାଯାଇଛି। ଏବଂ ସେଥିପାଇଁ ମଧ୍ୟ କେବଳ ମନ୍ଦିର ପରିସର ଭିତରେ ନୁହେଁ, ବରଂ ମନ୍ଦିର ବାହାରେ ମଧ୍ୟ ଯେହେତୁ ରାସ୍ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ଯେମିତି ଲୋକମାନେ ଯେଉଁମାନେ ଆସିବେ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବା ପାଇଁ ଆଶା କରାଯାଉଛି, ଗୋଟେ ପ୍ରଶାସନ ଗୋଟେ ଆକଳନ କରିଛି ଯେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିପାରନ୍ତି, ସେଥିପାଇଁ ବାହାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେମିତି ସମସ୍ତେ ସୁରକ୍ଷିତ ଏବଂ ଶୃଙ୍ଖଳିତ ବ୍ୟବସ୍ଥିତ ଭାବରେ ଦୀପ ଜାଳିପାରିବେ, ନିଜର ଉଜାଗର ରହିପାରିବେ ଏବଂ ମହାଦୀପ ଦର୍ଶନ ମଧ୍ୟ ସମସ୍ତେ କରିପାରିବେ। ସେଥିପାଇଁ ପ୍ରଚୁର ବ୍ୟବସ୍ଥା କରାଯାଇଛି।